ଭୁବନେଶ୍ୱରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନ ଆରମ୍ଭ କରିଛନ୍ତି ଚାମେଲି। ଏହି ଅନଶନରେ ଚାମେଲିଙ୍କୁ ସମର୍ଥନ ଜଣାଇ ବହୁ ସାମାଜିକ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଏହି ଆମରଣ ଅନଶନ ଜାରି ରଖିଛନ୍ତି ଚାମେଲି। ତେବେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ଯାଏଁ ଏହି ଅନଶନ ଜାରି ରଖିବେ ବୋଲି କହିଛନ୍ତି ଚାମେଲି। ଏନେଇ ଭୁବନେଶ୍ୱର ଲୋୟର ପିଏମଜିରୁ ଚାମେଲି ଓଝାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
କେନ୍ଦ୍ରାପଡ଼ା ଘଟଣା ଏବେ ରାଜଧାନୀ ଭୁବନେଶ୍ୱରରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବେ ଆମରଣ ଅନଶନରେ ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। କାରଣ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ବିଭିନ୍ନ ମିଥ୍ୟା ଅଭିଯୋଗ କରାଯାଇଥିଲା ଏବଂ ସେ ମଧ୍ୟ ତାଙ୍କର ଦୃଢ଼ତାର ସହିତ ତାକୁ ଲଢ଼େଇ କରିଛନ୍ତି ଏବଂ ଆମରଣ ଅନଶନରେ ବର୍ତ୍ତମାନ ଆଜିଠାରୁ ବସିଛନ୍ତି। କାରଣ ମହାକାଳପଡ଼ା ଆଇଆଇସିଙ୍କ ବିରୁଦ୍ଧରେ ଏବଂ ମହାକାଳପଡ଼ା ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜିଠାରୁ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜି ଚିତ୍ର, ଯେତେବେଳେ ତିଖିରି ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଭଳିଆ ତାଙ୍କୁ ଅମାନୁଷିକ ଭାବରେ ମାଡ଼ଗଲା ଏବଂ ତା ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ସେଥିପାଇଁ ସିଏ ଆଜି ଅନଶନରେ ବସିଛନ୍ତି। ଦେଖିପାରୁଥିବେ, ଏପଟେ ମଧ୍ୟ ଗାନ୍ଧୀଙ୍କ ମୂର୍ତ୍ତି ରହିଛି, ଏପଟେ ଫୁଲହାର ପକାଇ ଆମରଣ ଅନଶନରେ ବସିଛନ୍ତି ଚାମେଲି ଓଝା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆଜି ଆମରଣ ଅନଶନରେ ଆପଣ ଆସିଲେ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ଆପଣଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମିଥ୍ୟା ଅଭିଯୋଗ କଲେ, ଯେ ମାଡ଼ ମାରିଲେ, କିଛି ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି ନା କାହିଁକି ଆପଣ ଅନଶନ ବସିଲେ?
ଗୋଟେ ମାସ ହେଇଗଲା ମୋ ଘଟଣାକୁ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁ କେନ୍ଦ୍ରାପଡ଼ା ଏସ୍ପି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, ତ ସେଥିପାଇଁ ମୁଁ ନ୍ୟାୟ ଦାବିରେ ଆଜି ଆମରଣ ଅନଶନରେ ବସିଛି।
କେତେ ଦିନ ଧରି ବସିବେ ଯେପର୍ଯ୍ୟନ୍ତ ନ୍ୟାୟ?
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ଜଣେ ମହିଳାଙ୍କ ପ୍ରତି ଏଭଳି ଏକ ବିଡିଓଙ୍କ ଯେଉଁ ବ୍ୟବହାର ଏବଂ ଆଇଆଇସି ଯେଉଁ ପ୍ରକାର ଘଟଣା ଘଟେଇଲେ, କେମିତି ଦେଖୁଛନ୍ତି? ମହିଳା ସଶକ୍ତିକରଣ କଥା କହୁଛନ୍ତି ସରକାର, ଏଭଳି ମହିଳାଙ୍କ ଉପରେ, ଜଣେ ମହିଳା ସରପଞ୍ଚଙ୍କ ଉପରେ ମଧ୍ୟ ଏଭଳି ମଧ୍ୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇପାରି, ନ୍ୟାୟ ପାଇଁ ଆପଣ ରାଜରାସ୍ତାରେ?
ଦେଖନ୍ତୁ, ଯେତେବେଳେ ଗୋଟେ ସରପଞ୍ଚ ଆଉ ଗୋଟେ ମହିଳା ସରପଞ୍ଚ ଏଠି ସୁରକ୍ଷିତ ନାହିଁ, ତାହେଲେ ସାଧାରଣ ମହିଳାମାନେ କ'ଣ ସୁରକ୍ଷିତ ଏଠି ଥିବେ? ତାହେଲେ ସେମାନେ ତ କୋଉଠି ନା କୋଉଠି ବହୁତ ନିର୍ଯାତିତ ହେଉଥିବେ। ମୁଁ ଆଜି ମୋ ନିଜ ପାଇଁ ଲଢ଼ିଛି, ମୋ ନିଜେ ଷ୍ଟ୍ରଙ୍ଗ ହେଇ ଠିଆ ହେଇଛି ବୋଲି ମୁଁ ଆଜି ଏଠି ବସିପାରୁଛି। କୋଉଠି ନା କୋଉଠି ଯେଉଁ ସାଧାରଣ ମହିଳାମାନେ ରହିଲେ, ତାଙ୍କୁ ଡରେଇ ଧମକେଇ ତାଙ୍କ ଭଏସକୁ ଚୁପ୍ କରେଇ ଦିଆଯାଉଛି। ତ ଏଠି ଯେଉଁ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥାକୁ ମୁଁ ନିନ୍ଦା କରୁଛି, ଦୃଢ଼ ନିନ୍ଦା କରୁଛି। ଆଇନ ବ୍ୟବସ୍ଥାଟା ଓଡ଼ିଶାରେ ଷ୍ଟ୍ରଙ୍ଗ ହେବା ଦରକାର।
ଗୋଟେ କଥା, ଯଦି ବ୍ୟାନର ଲେଖିଛନ୍ତି ସତ କହିବି, ନ୍ୟାୟ ପାଇଁ ଲଢ଼ିବି, ଭୟ କରିବିନି, ପଛକୁ ହଟିବିନି, ଏଇଟା କ'ଣ ରହିଛି?
ଏଇଟା ଆଗରୁ ଥିଲା, ଏବେ ବି ଅଛି। ଯାହା ବି କହିବି ସତ କହିବି, ଆଉ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢ଼ିବି, ଆଉ କେବେ ବି ଡରିକିରି ମୁଁ ପଛକୁ ହଟିବିନି।
ବିଭିନ୍ନ ସଂଗଠନ ମଧ୍ୟ ଆପଣ ଆମରଣ ଅନଶନକୁ ସମର୍ଥନ କରି ଆପଣ ସାଥିରେ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଯେଉଁ ସାଙ୍ଗଠନିକ ମାନେ ଅଛନ୍ତି, ବର୍ତ୍ତମାନ କଳିଙ୍ଗ ଓମେନ୍ ପାୱାର ମହିଳାର ଯିଏ ସଂଗଠନ ଅଛନ୍ତି, ସେ ମୋ ପାଖରେ ଆସି ପହଞ୍ଚନ୍ତି। ଆଉ ଅଧ୍ୟାପକ ଯେଉଁ ସଂଗଠନ ଅଛନ୍ତି, ଯେଉଁ ଅଭିଭାବକ ସଂଗଠନର ଆମର ଯିଏ ଅଛନ୍ତି ବାସୁଦେବ ଭଟ୍ଟ ସାର୍, ସେ ବି ମୋତେ ସମର୍ଥନ କରିଛନ୍ତି। ଆଉ ଯେଉଁମାନେ ବି ସମର୍ଥନ କରିବାକୁ ଆସୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି ଆଉ ଧନ୍ୟବାଦ ବି ଦେଉଛି।
ଆପଣ ପ୍ରତି ଯେଉଁ ପ୍ରକାର ବ୍ୟବହାର କରାହେଇଛି, ଭାବୁଛନ୍ତି କି ରାଜନୈତିକ ଆକ୍ରୋଶ ଥାଇପାରେ ବୋଲି?
ରାଜନୀତି ଆକ୍ରୋଶ ନିଶ୍ଚିନ୍ତ ଭାବରେ ରଖା ହେଇକିରି ଏ ଜିନିଷ ସବୁ କରାହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିବେ? ଏମିତି ଆମରଣ ଅନଶନ ବସିବେ, ଭାବୁଛନ୍ତି ନ୍ୟାୟ ମିଳିବ ଆମରଣ ଅନଶନ?
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। ଆଗକୁ କ'ଣ ହବ କ'ଣ ନାହିଁ ସେଇଟା ଉପରବାଲା ହିଁ ଜାଣିଥିବ।
ଭାବରେ ଯାହା କହୁଥିଲେ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଆମରଣ ଅନଶନରେ ବସିଛନ୍ତି, କାରଣ ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଯେଉଁମାନେ ଦୋଷୀ, ସେ ମହାକାଳପଡ଼ା ଆଇଆଇସି ହୁଅନ୍ତୁ କିମ୍ବା ବିଡିଓ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି କିମ୍ବା ସେଠି ଯେଉଁ ରାଜନୈତିକ ଆକ୍ରୋଶ ରଖି ଯେଉଁମାନେ ତାଙ୍କ ପ୍ରତି ଏଭଳି ଅବିଚାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସେ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାମେଲି ଓଝା।